ସାଲେପୁର ପୋଲିସକୁ ବଡ ସଫଳତା, ଲୁଟେରାକୁ କାବୁ କଲା ପୋଲିସ। ଲୁଟ୍ର ସମ୍ମୁଖୀନ ହେବା ପରେ ବ୍ୟବସାୟୀ ଏନେଇ ତୁରନ୍ତ 112କୁ ଫୋନ୍ କରିଥିଲେ। ଅଭିଯୋଗ ପରେ ସାଲେପୁର ପୋଲିସ ତୁରନ୍ତ ରାସ୍ତା ଅବରୋଧ କରି ଚେକିଂ କରାଇଥିଲେ। ସାଲେପୁର କୋଲଣପୁର ଛକଠାରେ ଚେକିଂ ବେଳେ ଦୁଇ ଲୁଟେରା ଧରାପଡ଼ିଥିଲେ। ଲୁଟେରାମାନେ ନାନ୍ଦୁଳଗଡ଼ା ଛକରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପେଣ୍ଠ ବଜାରରେ ଏକ ଗ୍ରୋସରୀ ଦୋକାନୀ ବିଭୂତିଭୂଷଣ ମହାନ୍ତି କିଛି ସାମଗ୍ରୀ ଆଣିବା ପାଇଁ କଟକ ମାଲଗୋଦାମକୁ ଏକ ପିକଅପ୍ ଭ୍ୟାନ୍ରେ ଯିବା ସମୟରେ ନାନ୍ଦୁଳଗଡ଼ା ଛକରେ ଅଟକାଇ ବନ୍ଧୁକ ଦେଖାଇ ଗାଡ଼ିକୁ ଫାୟାରିଂ କରି ଟଙ୍କା ଲୁଟିଥିଲେ। ଦୁଇ ଲୁଟେରାଙ୍କୁ କାବୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୋ ବିଭୂତିଭୂଷଣ ମହାନ୍ତି, ପେଣ୍ଠ, PS Patkura, ଜିଲ୍ଲା କେନ୍ଦ୍ରାପଡ଼ା। ଘଟଣା ଏମିତି ନିୟମିତ ଭାବରେ 5-7 ବର୍ଷ ହେଲାଣି। ମୁଁ ଜଣେ ବ୍ୟବସାୟୀ ଲୋକ, ରେଗୁଲାର ମାଲଗୋଦାମ ଯାଏ ନିଜ ଗାଡ଼ିରେ। ଆଜି ବି ଦୋକାନରୁ ବାହାରିକିରି 11ଟା 10-15 ବାହାରିକିରି ଏମିତି ଯାଉଥିଲୁ। ସାଲେପୁର ଟପିଲା ପରେ ନାନ୍ଦୋଳ ଛକ ନିକଟରେ ଦୁଇ ଜଣ ଯୁବକ ବାଇକରେ ଆସିକିରି ଗାଡ଼ି ଆଗରେ ବୁଲି ପଡ଼ିକିରି ଡ୍ରାଇଭରକୁ କହିଲେ, "ରଖ ରଖ, ସାର୍ ଡାକୁଛନ୍ତି, ଗାଡ଼ି ଫିଟନେସ୍ ଚେକ୍ ହେବ।" ସେ କହିଲା, "ମୁଁ ଗାଡ଼ି ସ୍ଲୋ କରୁଛି।" ତାପରେ ତା ଗାଡ଼ି ପଛ ପଟରୁ ଯେଉଁ ବସିଥିଲା, ସେ ଓହ୍ଲାଇ ଆସିକି ମୋତେ ସାଙ୍ଗେ ସାଙ୍ଗେ ମୋ ବାମ ପଟ ଗେଟ୍ ପଟେ ଗାଡ଼ିର କ'ଣ ପଇସା ପତ୍ର ଅଛି ବାହାର କର। ତାପରେ ପରେ ଆଉ ଦୁଇ ଜଣ ବାଇକରେ ଆସିକିରି ତାଙ୍କ ସାଙ୍ଗରେ ସହଯୋଗ କରି ମୋତେ ଛଡ଼ାମଡ଼ା ଦୁଇ ଜଣ କଲେ। ଛଡ଼ାମଡ଼ା କରିବା ସାଙ୍ଗରେ ଡ୍ରାଇଭରକୁ ଜଣେ ଘେରିଲା, ତାକୁ ଗାଡ଼ିରୁ ଓହ୍ଲେଇ ଦେଲାନି। ସେଇ ସମୟରେ ଜଣେ ରିଭଲଭର ବାହାର କରିକିରି ମୋ ପକେଟରେ ହାତ ପୁରେଇକି ଦୁଇ ଜଣ ଯାକ ମୋ ସାଙ୍ଗେ, ମୁଁ ତାଙ୍କ ସାଙ୍ଗରେ ମାଡ଼ ରହିଛି। ଯେତେବେଳେ ଗୁଳିଟା ବନ୍ଧୁକ ବାହାର କରି କହିଲା, ଗୁଳି ଫାୟାରିଂ କଲି, ମୁଁ ସେଇ ସମୟରେ ଆଖି ଭିତରେ ପୁରା ବାପ କହିକି ପଡ଼ିଗଲି ଗାଡ଼ିରେ ହେଇକିରି। ଗୁଳି ଫୁଟେଇକି ବହୁତ ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି। ଗୁଳିଟା ମୁଁ ବାଜିନି। ଗାଡ଼ିରେ ଗୁଳି ଖୋକା ସବୁ ସାଇଣ୍ଟିଫିକ୍ ଟିମ୍ ଜବତ କଲେ। ପଇସା ପକେଟରୁ ନେଇ ଆଉ ମୋବାଇଲଟା ମୋ ପକେଟରେ, ଉପର ପକେଟରେ ଥିଲା, ତାକୁ ବି ନେଇଗଲେ। ଡ୍ରାଇଭରର ମୋବାଇଲଟା ଯାହା ରହିଯାଇଥିଲା। ତେଣୁ ଆମେ 112କୁ ଫୋନ୍ କଲା ପରେ ସାଲେପୁର ପୋଲିସ ଷ୍ଟେସନରେ ପହଞ୍ଚି, ତେଣୁ ଆଜି ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଚାଲିଥିଲା। ମାନେ ଚାରି ଜଣ।
ଚାରି ଜଣ କେଇଟା ଗାଡ଼ିରେ?
ଦୁଇଟା ଗାଡ଼ିରେ।
ଚାରି ଜଣ ଆସିଥିଲେ?
ଆଜ୍ଞା। ଏଫଆଇଆର ଦେଇକିରି ଆସିଲୁ, ସେମାନେ କ'ଣ ପଦକ୍ଷେପ ନେବେ। ଆମେ ତ ଆସିଥିଲୁ ସବୁ। ପଲସର ଗାଡ଼ି ବି ଗୋଟା ଭଳିଆ ଲାଗୁଥିଲା ହଠାତ୍, ଆଉ ଗୋଟା ସେମିତି ଗାଣ୍ଡି ଟେକା ଗାଡ଼ି ବି ଗୋଟା କ'ଣ, ଦୁଇଟା ତ ସେ ବ୍ଲାକ୍ କଲର୍ର।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।